ଆସନ୍ତୁ ଦେଖିବା ଆଇପିଏଲ୍ ସମ୍ପର୍କିତ କିଛି ଖବର। ଆଜି ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା। ମ୍ୟାଚ୍ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ଟସ୍ ଜିତି ହାଇଦ୍ରାବାଦର ବୋଲିଂ ନିଷ୍ପତ୍ତି। ଶେଷ ଖବର ସୁଦ୍ଧା ଗୁଜରାଟ ଗୋଟେ ୱିକେଟ୍ ବିନିମୟରେ କରିଛି 119 ରନ୍। ଆଜି ଜିଟି କିପର ବ୍ୟାଟ୍ସମ୍ୟାନ୍ ଜସ୍ ବଟଲରକୁ ଆଇପିଏଲ୍ରେ ଆଜି ହେଉଛି 51ତମ ମ୍ୟାଚ୍। ଗୁଜରାଟ ଟାଇଟନ୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର ରହିଛି ଏବଂ ଆଜି 51ତମ ମ୍ୟାଚ୍ ଭିତରେ ଆଜି ଆବଶ୍ୟକ ମାତ୍ର 12 ରନ୍। ଜିଟି ଏବଂ ଏସ୍ଆର୍ଏଚ୍ ମଧ୍ୟରେ ସିଜନରେ ଏହା ହେଉଛି ଦ୍ୱିତୀୟ ମୁକାବିଲା। ପୂର୍ବ ମ୍ୟାଚ୍ରେ ଏସ୍ଆର୍ଏଚ୍କୁ 7 ୱିକେଟ୍ ହରାଇଥିଲା ଗୁଜରାଟ ଦଳ। ଆଇପିଏଲ୍ ଦୁଇ ଦଳ ମଧ୍ୟରେ ଏଯାଏ 6 ଥର ମୁକାବିଲା ହୋଇଛି। ଗୁଜରାଟ 4 ଥର ଜିତିଛି। ଏବଂ ବର୍ତ୍ତମାନ ଇଏ ଯଦି କ୍ୟାପ୍ଟେନଙ୍କ ଭିତରେ ଦେଖିବା, ଶୁଭମନ ଗିଲ୍ ଗୋଟେ ପଟେ ଅଛନ୍ତି, ଅନ୍ୟପଟେ ପ୍ୟାଟ୍ କୁମିନ୍ସ ଆଜି ସେପଟେ କ୍ୟାପ୍ଟେନସିପ୍ କରୁଛନ୍ତି ଏବଂ ଦୁଇ ଦମଦାର କ୍ୟାପ୍ଟେନଙ୍କ ମଧ୍ୟରେ ଟକ୍କର ଆଜି ରହିଛି। ସେପଟେ କୌଣସି ରେଜଲ୍ଟ ବାହାରି ନଥିଲା ଗୋଟିଏ ମ୍ୟାଚ୍ରେ। ଏବେ ଟିକେ ପଏଣ୍ଟ ଟେବୁଲ ଉପରେ ଯଦି ଆମେ ନଜର ପକାଇବା, ତେବେ ଚିତ୍ର କିଛି ଏମିତି ଆସିବ। ପୁରା ଯଦି ଆମେ ପୁରା ପଏଣ୍ଟ ଟେବୁଲକୁ ଦେଖିବା, 11ଟି ମ୍ୟାଚ୍ରୁ 7 ବିଜୟ 4 ପରାଜୟ ସହିତ ହେଉଛି ପଏଣ୍ଟ ଟେବୁଲ। ପୁରା ଚିତ୍ର ଆପଣଙ୍କ ସାମ୍ନାରେ, ସବୁ ଦଳର କିଏ କେତେ ପଏଣ୍ଟ ସହିତ ଅଛି ଏବଂ ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ଇଏ ହେଉଛି ପଏଣ୍ଟ ଟେବୁଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପୁରା ଯଦି ପଏଣ୍ଟ ଟେବୁଲକୁ ନଜର ପକାଇବା, ତାହେଲେ ଚିତ୍ର ପୁରା ସ୍ପଷ୍ଟ ଅଛି। ଏବଂ ଇଏ ଆଇପିଏଲ୍ 2025ର ଇଏ ଫାଇନାଲ ପଏଣ୍ଟ ଟେବୁଲ ଆପଣଙ୍କ ସାମ୍ନାରେ। ତେଣୁ ଆଜିକା ମ୍ୟାଚ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ତେଣୁ ଉଭୟ ଦଳଙ୍କ ଭିତରେ ବଳ କଷାକଷି ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା କିଏ ବାଜିମାତ କରୁଛି।